ନେତାଜୀ ସୁଭାଷ ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ ସୁଭାଷ ଛକଠାରେ ନେତାଜୀ ସୁଭାଷ ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ରାଜଗାଙ୍ଗପୁର ସହରସ୍ଥିତ ସୁଭାଷ ଛକ ନିକଟରେ ଥିବା ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିକୁ ସୁଭାଷ ବୋଷ କମିଟି ତରଫରୁ ପୁଷ୍ପମାଲ୍ୟ ଦ୍ୱାରା ସାଜସଜ୍ଜା କରାଯାଇଥିଲା। ଏହି ଅବସରରେ କମିଟି ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। କମିଟି ସଭାପତି ଇନ୍ଦ୍ରଜିତ ସିଂ ଏହି ଅବସରରେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସଭାରେ ନେତାଜୀ ସୁଭାଷ ବୋଷଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିବା ବେଳେ କମିଟିର ଜେନେରାଲ ସେକ୍ରେଟାରୀ ଶମ୍ଭୁ ସିଂ, କଂଗ୍ରେସ ସଭାପତି ଇଫ୍ତିକାର ଅହମ୍ମଦ ଉର୍ଫ ପାକା ବାବୁ, ପୂର୍ବତନ ବିଜେଡି ଟାଉନ ସଭାପତି ଅମ୍ବ୍ରେଶ ଚନ୍ଦ୍ର ପଣ୍ଡାଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ସର୍ବଶେଷରେ କମିଟି ଉପସଭାପତି ଏମ୍ଡି ଇରଫାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।